ବଲାଙ୍ଗୀରର ସ୍ଥାନୀୟ ସାମ୍ବାଦିକ ଭବନଠାରେ ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତଥା ଓବିସି ଏସ୍ଟି ଏସ୍ସି ସମନ୍ୱୟ ସମିତି ସଭାପତି ସରୋଜ କୁମାର ମେଶ୍ୱାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଏପ୍ରିଲ 23 ତାରିଖରେ ଭାରତ ବନ୍ଦ ଡାକରାକୁ ସମଗ୍ର ବଲାଙ୍ଗୀର ଜିଲ୍ଲାବାସୀ ସମର୍ଥନ ଜଣାଇଛନ୍ତି। ମଞ୍ଚାସୀନ ରାଜ୍ୟ ଓବିସି ମଞ୍ଚର ରାଜ୍ୟ କୋଷାଧ୍ୟକ୍ଷ ପ୍ରଦେଶୀ ବିଶ୍ୱାଳ ଭାରତ ବନ୍ଦର ଉଦ୍ଦେଶ୍ୟରେ ପ୍ରେସ୍ ବିବୃତ୍ତି ରଖି କହିଥିଲେ ଯେ ବର୍ତ୍ତମାନର ଜନଗଣନା 2026ର 33ଟି ପ୍ରଶ୍ନର 12 ନମ୍ବର ପ୍ରଶ୍ନରେ ଗୃହକର୍ତ୍ତାଙ୍କ ଜାତି ଉଲ୍ଲେଖ ରହିଛି, ଯାହା ଏସ୍ଟି, ଏସ୍ସି ଏବଂ ଅନ୍ୟାନ୍ୟ ବୋଲି ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଅଛି। ଯେଉଁଠି ଓବିସି ବର୍ଗର ତଥ୍ୟ ସରକାର ନେବା କଥା, ତାହା ସରକାର କରିନାହାନ୍ତି। ଫଳରେ ଓବିସି ଜାତି ଗଣନା ବାଟବଣା ହୋଇଛି। ତେବେ ଗତ 2025 ଏପ୍ରିଲ 30 ତାରିଖରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଓବିସି ଜାତି ଜନଗଣନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ମିଥ୍ୟା ପ୍ରମାଣିତ ହୋଇଛି।
ମୋ ନାଁ ପ୍ରଦେଶୀ ବିଶ୍ୱାଳ, ମୁଇଁ ଜିଲ୍ଲା ଓବିସି ମଞ୍ଚର ସମ୍ପାଦକ। ଆମେ ଯେନ୍ ଭାରତ ବନ୍ଦ କରବାର୍ ଲାଗି ଆପଣମାନଙ୍କର ସାମ୍ନାରେ ଏବେ ପ୍ରେସ୍ ମିଟିଂ କରାଗଲା, ତାର ଉଦ୍ଦେଶ୍ୟ ହେଉଛି ଏକ, ଯେନ୍ ଜନଗଣନା ହେବାର୍କେ ଯାଉଛେ 2027, ସେଥିରେ 33ଟା ପ୍ରଶ୍ନ ରହିଛେ। 12 ନମ୍ବର ପ୍ରଶ୍ନରେ ଜାତି ସମ୍ପର୍କୀୟ ପରିଚୟ ଦେବାର୍ ଲାଗି ଘରର ଓନର୍କେ କୁହାଯାଇଛେ। ତେବେ ସେଥିରେ ST ବର୍ଗର ଉଲ୍ଲେଖ ଅଛେ, SC ବର୍ଗର ଉଲ୍ଲେଖ ଅଛେ ଏବଂ ଅନ୍ୟାନ୍ୟ ବର୍ଗର କଥା ଉଲ୍ଲେଖ ଅଛେ। କିନ୍ତୁ OBC ଯେହେତୁ 52% ଏ ଦେଶର ଲୋକ ରହୁଛନ୍ ଏବଂ ସେମାନଙ୍କୁ ରିଜର୍ଭେସନ୍ ମଧ୍ୟ ବ୍ୟବସ୍ଥା ସରକାର କରୁଛନ୍, ତ ତାଙ୍କର data collection, socio economic data collection ଏଥିରେ ନେଇ କରବାର୍ ମନସା ରଖିକିରି ଯେନ୍ କରିଛନ୍, ଇଟା ଗୋଟେ ମାନେ ଠିକ୍ ପଦକ୍ଷେପ ନୁହେଁ ସେ। ତ ଇଟାକେ ଆମେ ବିରୋଧ କରୁଛୁଁ ଏବଂ ସରକାର ବର୍ତ୍ତମାନ ବି ସମୟ ଅଛେ ଯେ OBC ବର୍ଗର, OBC ବର୍ଗ ସାଙ୍ଗେ ସାଙ୍ଗେ ଆଉ ଯେନ୍ ବର୍ଗମାନେ ବି ଅଛନ୍, ଧରାଯାଉ EWS ବି ରିଜର୍ଭେସନ୍ କ୍ୟାଟେଗୋରୀରେ ରହୁଛନ୍, ତାଙ୍କର ବି ଡାଟା କଲେକ୍ସନ୍ କରାଯାଉ, ST SCଙ୍କର ଗୋଟେ କ୍ୟାଟେଗୋରୀ କରାଯାଉ ଏବଂ ଅନ୍ୟାନ୍ୟ ବର୍ଗର ବି category socio economic data collection କରାଯାଉ। ଏଇଟା ଆମେ ସରକାରଙ୍କୁ ବର୍ତ୍ତମାନ ବି ଅନୁରୋଧ କରୁଛୁଁ, ସେଟା କରୁନ୍, ସମୟ ଅଛେ ତେଲ। 2 ନମ୍ବରରେ UGC regulation 2026ରେ ଯେନ୍ ଗୋଟେ ରେଗୁଲେସନ୍ ଆସିଲା, ସୁପ୍ରିମକୋର୍ଟ ତାକେ କଡ଼ାକଡ଼ି ଭାବରେ କରବାର୍ ଲାଗି, ଯେହେତୁ UGC act 2012 ଥିଲା ଏବଂ ସେ 2012 ଆକ୍ଟ ବର୍ତ୍ତମାନ ଠିକ୍ ସେ କାର୍ଯ୍ୟକାରୀ କରାଯାଇ ନାଇଁ ପାରବାର୍, ଠିକ୍ ସେ ଲାଗୁ ନାଇଁ ହେବାର୍ ଏବଂ ଯେନ୍ ଡିସ୍କ୍ରିମିନେସନ୍ର କଥା ଆସୁଛେ ସେ ଡିସ୍କ୍ରିମିନେସନ୍ ଚେକଅପ୍ ନାଇଁ ହେଇପାରବାର୍। ତେଣୁ ସୁପ୍ରିମକୋର୍ଟ UGCଙ୍କୁ ଗୋଟେ କଡ଼ାକଡ଼ି ଗାଇଡ଼ଲାଇନ୍ ତିଆରି କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଅନୁସାରେ UGC regulation 2026 ଅଣାଯାଇଥିଲା। ତାକେ କିଛି ଲୋକ ଯାଇକରି ସୁପ୍ରିମକୋର୍ଟରେ ସେମାନେ ଆବେଦନ କରିଛନ୍ ଏବଂ ସୁପ୍ରିମକୋର୍ଟ ସେଥିରେ କିଛି ଅସୁବିଧା ଦେଖିଛନ୍ ବା କିଛି ଭୁଲ ଭଟକା ଇନଡିସିପ୍ଲିନ୍ ଦେଖିଛନ୍, ଯେନ୍ଥିଲାଗି ତାକେ ଷ୍ଟେ ରଖିଛନ୍। ତ ସରକାର ଯଦି କିଛି ସେଥିରେ ଭୁଲ ଭଟକା ରହିଛେ, ଗଡ଼ବଡ଼ି ରହିଛେ, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ସେ ତାକେ ପକ୍କା ଗୋଟେ କାନୁନ ବନଉନ୍ ଏବଂ ତୁରନ୍ତ ଲାଗୁ କରୁନ୍। ଏଇଟା ଆମର ମଧ୍ୟ ଗୋଟେ ପଏଣ୍ଟ ଅଛେ। ତାରପରେ ଓଡ଼ିଶାରେ ରିଜର୍ଭେସନ୍ ବାଟବଣା ହେଇଯାଇଛେ। ଇନେ 52% OBC ଅଛନ୍ ଏବଂ 52% OBC ସାଙ୍ଗେ EW SEBC ବୋଲିକିରି ଗୋଟେ ବର୍ଗ ମଧ୍ୟ ଇନେ କରାଯାଇଛେ ଏବଂ ସେଇ SBC ନାମରେ 11.25 ରିଜର୍ଭେସନ୍ ଦିଆଯାଉଛେ। ST SCଙ୍କୁ 38.75% ରିଜର୍ଭେସନ୍ ଦିଆଯାଉଛେ। ତେବେ ଟୋଟାଲି ଯଦି 38.75 ଏବଂ 11.25 ଦେଖିବେ ବୋଲେ 50% ରିଜର୍ଭେସନ୍ ଏଇ ଜାଗାରେ ST, SC, OBCଙ୍କୁ ଦିଆଯାଉଛି, ST, SC ଏବଂ SEBCଙ୍କୁ ଦିଆଯାଉଛି। କିନ୍ତୁ ସରକାରଙ୍କର ଯେନ୍ ରିପୋର୍ଟ ଆସିଛେ ସେଥିରେ ST, SC ଏବଂ SEBC ମାତ୍ର 30% ପୋଷ୍ଟରେ ରିପ୍ରେଜେଣ୍ଟେଡ଼ ହେଇଛନ୍। 33 ବର୍ଷ ପରେ 50% କାହିଁକି ନାଇଁ ହେବେ? ଏଥିରେ ନିଶ୍ଚିତ ଭାବରେ ସରକାର କିଛି ଗଡ଼ବଡ଼ି ରହିଛେ। ତେଣୁ ଏଣୁ ଏଣିକି ରିଜର୍ଭେସନ୍ ଆଇନକେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ST SCଙ୍କୁ 38.75% ରିଜର୍ଭ ସିଟ୍ ଦିଆଯାଉ ଏବଂ SEBCଙ୍କୁ ମଧ୍ୟ 11.25 ଠିକ୍ ଭାବରେ ଦିଆଯାଉ।
ଏଣୁ 12 ନମ୍ବର ପ୍ରଶ୍ନରେ ଓବିସି ଲେଖିବା ପାଇଁ ସାମ୍ବାଦିକଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଚାରୋଟି ପର୍ଯ୍ୟାୟରେ ଆମେ ସରକାରଙ୍କୁ ଏହି ବିଷୟରେ ଅବଗତ କରାଇଛୁ ଏବଂ ଅନ୍ତିମ ପର୍ଯ୍ୟାୟ ସରକାରଙ୍କୁ ଚାପ ପକାଇବା ପାଇଁ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଓବିସି, ଏସ୍ଟି, ଏସ୍ସିଙ୍କ ସପକ୍ଷରେ କଠୋର ୟୁଜିସି ଆଇନ 2026 ଲାଗୁ କରିବା ଅନିବାର୍ଯ୍ୟ ବୋଲି ଆଇନଜୀବୀ ଦିନେଶ ନାଗ ତାଙ୍କ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଆସନ୍ତା 23 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଅନୁରୋଧ କରାଯାଇଛି।
23 ତାରିଖ ବନ୍ଦ ଲାଗି ଆମେ ଘୋଷଣା କରିଛୁଁ ଯେ ଯେତେ ସରକାରୀ ବେସରକାରୀ କାର୍ଯ୍ୟାଳୟ ଅଛି ସବୁ ବନ୍ଦ ରହିବା। ତାର୍ ସାଙ୍ଗେ ମାନେ ସବୁ ଦୋକାନ ବଜାର ବନ୍ଦ ରହିବା। ତାର୍ ସାଙ୍ଗେ ସାଙ୍ଗେ ଗାଡ଼ି ମଟର ଯେତେ ଅଛି ସବୁ ବନ୍ଦ ରହିବା। ଆମେ ଏମର୍ଜେନ୍ସି ସେବା ମେଡ଼ିକାଲ ଯେତେ ଅଛି ସେଟା ଆମେ ଛାଡ଼ିଦେମୁ। ଆଉ କୌଣସି ସ୍କୁଲ କିମ୍ବା କଲେଜରେ ଯଦି ପରୀକ୍ଷା ହେଉଛି ସେଟା ବି ଛଡ଼ାଯିବା, କିନ୍ତୁ ଯେନ୍ ଜାଗାରେ ପରୀକ୍ଷା ନାଇଁ ହେବା ସେଟା ବନ୍ଦ ରହିବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଯଦି ବି କୌଣସି ଲୋକଙ୍କର ସୋସିଆଲ୍ ଫଙ୍କସନ୍ ରହୁଛେ, ସୋସିଆଲ୍ ଫଙ୍କସନ୍ ବୋଲେ ମ୍ୟାରେଜ୍ ଫ୍ୟାରେଜ୍ ଯଦି ବି ରହୁଛେ, ସେସବୁ ଜିନିଷକେ ଆମେ ଆଲାଉ କରମୁ ବୋଲି ଭାବୁଛୁ। ଆଉ ଆମେ ସବୁ ଅର୍ଗାନାଇଜେସନ୍, ବଣିକ ସଂଘ ହେଲା, ଟ୍ରକ୍ ମାଲିକ ସଂଘ ହେଲା, ବସ୍ ମାଲିକ ସଂଘ ହେଲା, ସମସ୍ତଙ୍କୁ ଲିଖିତ ଆକାରରେ ଦେଇଛୁ। ଆଉ ସମସ୍ତେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଆପଣମାନଙ୍କୁ ସହଯୋଗ କରମୁ ବୋଲିକିରି ଦେଇଛନ୍। ଆଉ ଆପଣମାନଙ୍କର ଏ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ ଯେ ବଲାଙ୍ଗୀରବାସୀ ସବୁବେଳେ ନ୍ୟାଯ୍ୟ ଦାବି ଉପରେ ଆମକୁ ସହଯୋଗ କରସନ୍, ଏଥର ବି ସହଯୋଗ କରିବେ। ଆଉ ଏଇ ବନ୍ଦରେ ସବୁ ସଂଗଠନ ସାମିଲ ଅଛନ୍। ଭାରତୀୟ ମୁକ୍ତି ମୋର୍ଚ୍ଚା ଡାକରା ଦେଇଛି, କିନ୍ତୁ ଯଦି ଦେଖାଯିବା ଜିଲ୍ଲା ଆଦିବାସୀ ସଂଘ ଭୋଇ ସାର୍ ଅଛନ୍, ଆମର ଜିଲ୍ଲା ଦଳିତ ସଂଘ, ମୂଳ ନିବାସୀ ସମତା ସଂଘ ଅଛି, ଆଉ ବିଭିନ୍ନ ଜାତି ସଂଗଠନ ଯେତେ ଅଛି, ଆମର OBC ସଂଗଠନ ଭିତରେ ବି ଯେତେ ଜାତି ସଂଗଠନ ଅଛି, ସବୁ ଲୋକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍। ଆମେ ବଲାଙ୍ଗୀରବାସୀଙ୍କୁ ବି ଅନୁରୋଧ କରୁଛୁଁ, ସେମାନେ ଆମର ନ୍ୟାଯ୍ୟ ଦାବି, ଆମର ସାମ୍ବିଧାନିକ ଦାବିକେ ସମ୍ମାନ ଜଣାଇକରି ସମସ୍ତେ ସହଯୋଗ କରିବେ ବୋଲିକରି ଆମେ ଆପଣଙ୍କର ମାଧ୍ୟମରେ ଜଣାଉଛୁ, ସମସ୍ତଙ୍କୁ ନିବେଦନ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।